ଓହୋ, ସବୁ ମ୍ୟାଜିକ୍ ଏଇ ମସଲାଟାର ଦେଖ। ହଁ।
ମସଲାରେ ସବୁ ମ୍ୟାଜିକ୍ ଅଛି।
ଟିକେ କିଛି କୁହ ମସଲା ବିଷୟରେ।
ମସଲା ବିଷୟରେ ମୁଁ କେମିତି କହିବି? ଲୋକ ଦେଖିବେନି ନା। ଆମେ ଲାଷ୍ଟ ତଳେ ଦେଖିବା।
ନମସ୍କାର, ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହିଁବି ମୋ ଚ୍ୟାନେଲର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଏପିସୋଡ଼କୁ। ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ଦେଖେଇଥିଲି ଆମେ କେମିତି ଡାବରଖୋଲ ଯାଇଥିଲୁ, କେତେ ବଢ଼ିଆ ଭାବରେ ବୁଲିଥିଲୁ, ଝରଣାକୁ କେତେ ପାଖରୁ ମନ ଭରି ଉପଭୋଗ କରିଥିଲୁ। ଆଉ ଆପଣମାନେ ମଧ୍ୟ ସେଇ ଭିଡ଼ିଓକୁ ଦେଖିଥିବେ ଏବଂ ନିଶ୍ଚୟ ଭାବରେ ବହୁତ ବେଶୀ ପସନ୍ଦ ମଧ୍ୟ କରିଥିବେ, I am very sure. କିନ୍ତୁ ଯଦି ଦେଖିନାହାନ୍ତି, ତାହେଲେ ମୁଁ I ବଟନ୍ରେ ତାର ଗୋଟେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଆଜିର ଏ ଭିଡ଼ିଓକୁ ବୁଝିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ପ୍ରମିସ୍ କରିଥିଲି ଡାବରଖୋଲ ଖାଲି ବୁଲେଇବିନି, ତା ସାଙ୍ଗରେ ବଣଭୋଜିର ଗୋଟେ ଏକ୍ସପିରିଏନ୍ସ ବି ଦେବି। ଆଉ ସେଇଥିପାଇଁ ଆଜିର ଏଇ ସମ୍ପୂର୍ଣ୍ଣ ଭିଡ଼ିଓଟି ଡେଡିକେଟେଡ୍ ରହିବ ବଣଭୋଜିକୁ ନେଇ। ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ମନ ଭରି ଉପଭୋଗ କରନ୍ତୁ, କାହିଁକିନା ଜୀବନରେ ଯେତେ ପଇସା ଖର୍ଚ୍ଚ କରନ୍ତୁ ନା କାହିଁକି, ବଣଭୋଜିର ଯେଉଁ ମଜା ତାକୁ ଲକ୍ଷ ଲକ୍ଷ ଟଙ୍କା ଦେଲେ ମଧ୍ୟ ଅନୁଭବ କରିହେବନି। ଆଶା କରୁଛୁ ଆପଣମାନେ ଆଜିର ଏଇ ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ ଆଉ ମନ ଭରି ଉପଭୋଗ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ସାଙ୍ଗ, ପରିଶେଷରେ କହିବା ପାଇଁ ଚାହିଁବି, ଆପଣମାନଙ୍କର ଗୋଟେ ଛୋଟ ଲାଇକ୍ ମୋତେ ବହୁତ ବେଶୀ ମୋଟିଭେଟ୍ କରିବ ଆଗକୁ ଭଲ ଭଲ ଭିଡ଼ିଓଜ୍ ଆପଣ ସମସ୍ତଙ୍କୁ ଭେଟି ଦେବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ନୂଆ ଭିଡ଼ିଓ, ଯେଉଁଥିରେ ଆପଣମାନେ ଡାବରଖୋଲରେ ବଣଭୋଜିର ପୁରା ଫୁଲ୍ ଟୁ ମଜା ନେବେ। Let's begin the show.
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
enjoy କଲୁ। ଏତେ ଏତେ ବଢ଼ିଆ ଆଡଭେଞ୍ଚର ଥିଲା ଆଉ ଏତେ ସୁନ୍ଦର ଜାଗା, ମୁଁ ଏକ୍ସପେକ୍ଟ କରିନଥିଲି ଭୁବନେଶ୍ୱର ଏତେ କମ୍ ବାଟରେ ଆମେ ପାଇପାରିବା କରିକି।
ବର୍ତ୍ତମାନ ଟାଇମ୍ ହେଇଯାଇଛି ଚିକେନ ରାନ୍ଧିବାର। ଯିବା, ଫୁଡ଼କୁ ଏନ୍ଜୟ କରିବା ଆରାମସେ। ସୋ ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, it's time for the food. Almost time 4ଟା ପରେ ହେଲାଣି, ବଟ୍ what we thought କି ଆଉ ଡେରି କରିବାନି, ଫଟାଫଟ ସେ କ'ଣ ଗୋଟେ ରୋଷେଇ କରିବା ଆଉ ତାପରେ ଏନ୍ଜୟ କରିବା। So first we are cooking pulao rice. ଆମେ ଆଗେ କୁକ୍ କରିଦେବୁ। ସେଥିପାଇଁ ସୋରିଷ ତେଲ ଦେଇଦେଇଛୁ, ପିଆଜ ପକାଇ ଦେଇଛୁ ଆଣ୍ଡ ତାପରେ ଆଗେ ଷ୍ଟାର୍ଟ ହେବ ଆମର ରାଇସ୍ ମେକିଂ। ତାପରେ ପୁଣି ମାଛ ହେବ, ତାପରେ ପୁଣି ଚିକେନ୍ ହେବ and we can enjoy all those together. Be with us. ବଣଭୋଜିର ସବୁଠୁ ବଢ଼ିଆ ମଜା କ'ଣ ଜାଣିଛନ୍ତି? ଆସିବେ, ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚିବେ, ମନ ଭରିକି ଏନ୍ଜୟ କରିବେ, ତାପରେ କିଛି ରୋଷେଇ କରି ଖାଇକି ଯିବେ, ନହେଲେ ମଜା ଆସିବନି। ଏଇ ଯେମିତି ଆମେ ଘରୁ ବାହାରିବା ଲେଟ୍ ହେଇଗଲା, 2 ଘଣ୍ଟା ଲେଟ୍ ହେଲା ପରେ ବି ଆମେ ଆସିଲୁ, ୱାଟରଫଲ୍ ଏନ୍ଜୟ କଲୁ। ବର୍ତ୍ତମାନ ଏଇଠି ଆସି ଆମେ ରୋଷେଇ କରିବା ଆରମ୍ଭ କରିଦେଲୁ। ଇଏ ହେଉଛି ଆଜ୍ଞା ପ୍ରକୃତ କଥା। ଫୁଡ୍ ଆଣ୍ଡ ଟ୍ରାଭେଲ୍ ଦୁଇଟା ଯାକ ସାଇଡ଼୍ ବାଇ ସାଇଡ଼୍ ଯଦି ଯିବ, ତାହେଲେ ମଜା ଆସିବ, ନହେଲେ ମଜା ଆସିବନି। ଲାଗିଯିବ ଯାଉ, ଲୋକମାନେ ଆମକୁ କହିବେ ଆମେ କ୍ରୁଏଲ୍ଟି କରୁଛେ। ବଣଭୋଜି ଆଜ୍ଞା, ଦେଶୀ କୁକୁଡ଼ା, ତା ସାଙ୍ଗରେ ପୁଣି ନାଇଁ ବ୍ରଏଲର କୁକୁଡ଼ା, I am sorry, broiler କୁକୁଡ଼ା। ଦେଶୀ କୁକୁଡ଼ା ବହୁତ ଖୋଜିଲୁ କିନ୍ତୁ ପାଇଲୁନି। ଆଉ ଇଏ ଆଜ୍ଞା ରେଡ଼ି। ତେବେ ଡାବରଖୋଲରେ ଚିକେନ୍ ବର୍ତ୍ତମାନ ପଡ଼ିବ କଡ଼େଇରେ। ହଁ, ରେଡ଼ି ରେଡ଼ି ରେଡ଼ି। ବାহ, ସୁପର। ଆମେ ଏଇଟା ପଲଉ ବନେଇବା ପାଇଁ ଯାଉଛୁ, ଯେଉଁଟାକି ଇଜି ଟୁ କୁକ୍, ଜଲ୍ଦି ଜଲ୍ଦି ହେବ ଆଉ ବଢ଼ିଆ ହେବ। ଆପଣମାନଙ୍କୁ ମଜା ଆସୁଛି କି ନାହିଁ? ୟା ପରେ ପଡ଼ିଗଲା ହଳଦୀ, ତାକୁ ଆମେ ପୁଣି ଗୋଳେଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏବଂ ଲଙ୍କା ଗୁଣ୍ଡ ସବୁ ମିଶେଇଦେଲୁ। ଚିକେନକୁ ବଡ଼ ବଡ଼ ପିସ୍ କରିକି ଆଜ୍ଞା କାଟିଦେବା।
ଭାତ କରିଦେବା।
ଭାତ କାହିଁ କରିବା, ଆକୁ ପଲଉ କରିଦେବା ପରା। ଆଉ ଟିକେ ପକଉନ। ୟା ଦେହରେ ଅଛି ମାଛ, ୟା ଭିତରେ ମାଛ ଅଛି। ଆଉ ବର୍ତ୍ତମାନ ପାଣିଟା ନେଇ ଆସି ନଉଛି। ଆଣ୍ଡ ବର୍ତ୍ତମାନ ଚିକେନରେ ଆମେ ଦେଇଦେବା ପାଣି ଦେଲି
ସବୁ ଢାଳ।
ଆରେ ପଡ଼ିଯିବ।
କିଛି ହବନି ନା।
ଆକ୍ଚୁଆଲି ଘଟଣା କ'ଣ ହେଲା ନା, ଆମ ଚୁଲିଟା ଭାଙ୍ଗିଗଲା। ଆମେ ଯେଉଁଟା ଧରିକି ଆସିଥିଲୁ ତାର ଗୋଟେ ସାଇଡ଼୍ ଭାଙ୍ଗିଗଲା, ଯାହାଦ୍ୱାରା ଆମକୁ ବହୁତ ଆଡ଼ଜଷ୍ଟମେଣ୍ଟରେ ଏଇଠିକୁ କାମ କରିବା ପାଇଁ ପଡ଼ୁଛି। କିନ୍ତୁ ଆମ୍ବିଏନ୍ସ ଦେଖନ୍ତୁ, ଆମେ ଯେଉଁଠି ବର୍ତ୍ତମାନ ଅଛୁ, ଇଏ ହେଉଛି ସୁଧୀର ଭାଇର ଦୋକାନଟା। ହାଇ କହିଦିଅ ଟିକେ, ହାଇ କହିଦେଉନ ସମସ୍ତଙ୍କୁ। ହାଇ ସୁଧୀର, ଭଲ ଅଛ? ପୁରା ଏକଦମ ଫାର୍ଷ୍ଟ କ୍ଲାସ୍, ବଢ଼ିଆ। କ'ଣ ଦୋକାନ ତମର ଏଇଟା?
ଜଳଖିଆ ଦୋକାନ।
କ'ଣ ବନାଅ?
ବେଲଚପ, ଆଳୁଚପ, ପିଆଜି।
ଆଜି କାହିଁ ବନେଇନ ତାହେଲେ?
ଦୋକାନ ବନ୍ଦ ଅଛି ବର୍ଷା ଯୋଗୁରୁ।
ତୁମେ ବୁଝିଲ, ଆମେ ଆସୁଛୁ ଜାଣିକି ଫିର୍ ବି ତୁମେ ଦୋକାନ ବନ୍ଦ କରିଦେଲ। ଭେରି ବ୍ୟାଡ୍, ଭେରି ନଟି। ଏ ଆଜ୍ଞା ଦେଖନ୍ତୁ, ବଢ଼ିଆ ଜାଗାରେ ଚିକେନ୍ ତିଆରି ଚାଲିଛି। ଚିକେନରେ ପାଣି ପଡ଼ିଗଲା, ଟିକେ ସମୟ ଲାଗିବ କିନ୍ତୁ, ସରି, କିନ୍ତୁ ତା ଭିତରେ ମୁଁ ଆପଣଙ୍କୁ ଏଇ ଭ୍ୟୁଟାକୁ ଦେଖାଇବା ପାଇଁ ଚାହିଁବି। Look at this ambience. ଆଜ୍ଞା, ଆମେ ଏଇ କୁଡ଼ିଆ ଘର ଭିତରେ ବସିକି ରୋଷେଇ କରୁଛୁ। ଇଏ ହେଉଛି ଆମ କାର୍। ଆଉ ଆମେ କିଛି ସମୟ ଆଗରୁ ଥିଲୁ ଡାବରକୋଲେ, ସରି, ଡାବରକୋଲେ। ଆଉ ଏଇଠି ତାପରେ ଚାଲିଛି ଗୋଟେ ବଢ଼ିଆ ମ୍ୟାରିନେସନଟେ, ମାଛରେ ଏଇଟା ମଖା ହବ ଆଉ ପୁରା ମଜା ଆସିବ। ଭାଇ, ପାଣି ତ ଟିକେ ବାହାର କର, ଲେମ୍ବୁଟେ ଗୋଟେ ଚିପୁଡ଼ି ପାରୁନ ତମେ?
କରିବି, ଲେମ୍ବୁରେ ପାଣି ନାହିଁ, ବିନା ପାଣି ବାଲା ଲେମ୍ବୁ।
ଆରେ ଏଇଟା କାଠୁଆ ଲେମ୍ବୁଟା ହେଲା, ୟା ଭିତରେ ସଲିଡ୍ ମାଲ ଅଛି, ଲିକ୍ୱିଡ ନାହିଁ।
ମତେ ଏଇଟା କାଟିକି ପକେଇବା କଥା, ଚିପୁଡ଼ିକି ନୁହେଁ ତାହେଲେ।
ୟେସ୍, ଦେଖନ୍ତୁ। ୟେସ୍, ଆଉ ଇଏ ହେଉଛି ଆଜ୍ଞା ମାଛ। ଆହା ହା, ମଜା ଆସିଯିବ ପୁରାପୁରି ସାଙ୍ଗ, ମଜା ଆସିଯିବ। ଆଉ ସାଙ୍ଗ, ଏଇଠି ଚାଲିଛି ମାଛର ପ୍ରିପାରେସନ୍। ଗୋଟେ ବଢ଼ିଆ ମ୍ୟାରିନେସନଟା ରେଡ଼ି ଅଛି। ମାଛଟିକୁ ନେଇଯିବ ବାହାରକୁ, ଯାହାଦ୍ୱାରା କି ଆପଣମାନେ ଦେଖିପାରିବେ। ଇଏ ହେଉଛି ଆଜ୍ଞା ବଢ଼ିଆ ମାଛ, ତା ଦେହରେ ବଢ଼ିଆ ମ୍ୟାରିନେସନଟା ଆଡ଼୍ କରୁଛୁ। ରେସିପିଜ୍ ଯଦି ଜାଣିବାର ଅଛି ତାହେଲେ ତଳେ କମେଣ୍ଟ କରି କୁହନ୍ତୁ, ତାପରେ ଯେ ମୁଁ ଆପଣଙ୍କୁ ରେସିପିଟା କହିଦେବି କେମିତି ଏଇଟା ମସଲାଟା ପ୍ରିପେୟାର ହେଇଛି, ୟାର ମ୍ୟାରିନେସନଟା କେମିତି ହେଇଛି, ଆଉ କ'ଣ କ'ଣ ମିଶିଛି ଆପଣମାନେ ବି ଗେସ୍ କରନ୍ତୁ। ଆଉ ଇଏ କେଉଁ ମାଛ ଯଦି ଆପଣ ଜାଣିସାରିଛନ୍ତି ତାହେଲେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ ଅନ୍ୟମାନଙ୍କ ସାଙ୍ଗରେ, ନିଜ ସାଙ୍ଗମାନଙ୍କ ସାଙ୍ଗରେ। ଏ ଭିଡ଼ିଓକୁ ଗୋଟେ ଲାଇକ୍ ତ ବନତା ୟାର, ଏତେ ପରିଶ୍ରମ କରୁଛୁ ଆମେ।
ଛାନିଆ କେମିତି କାଟୁଛି ବେ ବହୁତ।
କୋଉଟା କାଟୁଛୁ?
ଆମ ପିଠି କାଟୁଛି।
ପିଠି କାହିଁ କାଟୁଛୁ? ଓହୋ, ଇଏ ପାଇଁ।
ଉପରେ ବସି ଗଲେ ତଳୁ କାହିଁ ଏଠି ଆଣିଲୁ? ଏଇଠି ଆଣିଲୁ କଣ ପାଇଁ?
ହଁ, ନହେଲେ ସେ ବସୁନି, ଆଇଁଷ ଆଇଁଷ ହବ।
ନିଜର ପୁରା ଝାଳ ହେଇଗଲାଣି ରେ, କି ପରିଶ୍ରମ ବାପା, ଇଏ ବି ପୁରା ବହୁତ ପରିଶ୍ରମ।
ଏଇଟା ତ ମଜା ନା, ଝାଳ ବାହାରିବ।
ଏଇଟା ହିଁ ମଜା, ୟେସ୍। ସେଥିପାଇଁ ଏଇ ରେସିପିର ନାଁ କ'ଣ? ନାଇଁ ନାଇଁ, କହିବନି କହିବନି। Let them guess and write down on the comment box. ଓହୋ, ସବୁ ମ୍ୟାଜିକ୍ ଏଇ ମସଲାଟାର ନା କ'ଣ? ହଁ।
ମସଲାରେ ସବୁ ମ୍ୟାଜିକ୍ ଅଛି।
ଟିକେ କିଛି କୁହ ମସଲା ବିଷୟରେ।
ମସଲା ବିଷୟରେ ମୁଁ କେମିତି କହିବି? ଲୋକ ଦେଖିବେନି ନା। ଆମେ ଲାଷ୍ଟ ତଳେ ଦେଖିବା, କମେଣ୍ଟ ଦେଇ ସାରିଲା ପରେ ଦେଖିବେ।
କମେଣ୍ଟ କରିବେ, ପଚାରିବେ କ'ଣ ରେସିପି, ତାହେଲେ ଯାଇକି ଆମେ କହିଦେବୁ ଆପଣଙ୍କୁ।
ଆଉ ସବସ୍କ୍ରାଇବ୍ ବି କରିବେ ନା, ନହେଲେ କେମିତି ଯିବେ?
ୟେସ୍, ସବସ୍କ୍ରାଇବ୍ ସେଇଟା ଜରୁରୀ, ନହେଲେ ଆଗକୁ ଅପଡେଟ୍ସ କେମିତି ମିଳିବ ଆପଣଙ୍କୁ?
ପୁଣି ଆମେ ନୂଆ ନୂଆ ଜାଗା କେମିତି ବୁଲିବା?
ହଁ, ୟା ଦେହରେ ଆଉ ଗୋଟେ ଜିନିଷ ମିଶିଗଲା ବର୍ତ୍ତମାନ। ଏବେ ପଡ଼ିବ। ବାସ୍, ବଢ଼ିଆ। ନାନା ପ୍ରକାରର ଜିନିଷ ମିଶିକି ତିଆରି ହେଉଛି ଆଉ କ'ଣ। ଜବରଦସ୍ତ।
ହେଇଗଲା।
So now this is ready and we are going to throw it in oil. Oh.
ପଡ଼ିବ।
ବାହାରେ ପୁରା ବଢ଼ିଆ ପାଗ ଆଉ ଭିତରେ ମାଛ ଭଜା।
ଏଇଟା ଭଲ ଅଛି, ମନେ ରହିବ।
ହଁ।
ଆପଣ ବୁଲି ବୁଲି ଯାଇଥାନ୍ତେ, ଏଠି ଗୋଟେ ଖାଇଥାନ୍ତେ।
ହଁ, ମାନେ ସାଙ୍ଗ, ଯଦି ମୋତେ ପଚାରିବେ ତାହେଲେ ମୋର ବହୁତ ଇଚ୍ଛା କାଶ ଆପଣମାନେ ଏଇଠି ଥାଆନ୍ତେ ଆଉ ଏଇ ଯେଉଁ ବାସ୍ନାଟି ଆମେ ନେଉଛୁ, ଏ ବାସ୍ନାକୁ ଆପଣମାନେ ଫିଲ୍ କରିପାରନ୍ତେ। ଆଉଟ୍ ଅଫ୍ the world, ଏତେ ସୁନ୍ଦର ଆଉ ଏତେ ବଢ଼ିଆ, ଶବ୍ଦରେ ବର୍ଣ୍ଣନା କରିହେବନି। ପାହାଡ଼ ପାଖରେ ବସି ଆମେ ଏତେ ବଢ଼ିଆ କରି ଆକୁ ଏନ୍ଜୟ କରୁଛୁ ଯେ କ'ଣ କହିବା। ମାନେ ଖାଇବାରେ ଯେତିକି ଟେଷ୍ଟି ଲାଗିବ, ତାଠୁ ଅନେକ ଗୁଣା ଅଧିକ ଟେଷ୍ଟି ଖାଇବା ବନେଇବାରେ ଲାଗେ ଆଜ୍ଞା। ଖାଇବା ବନଉଥିବେ, ତାର ବାସ୍ନା ନେଉଥିବେ, ତାକୁ ଫିଲ୍ କରୁଥିବେ, ଦେଖୁଥିବେ, ଚଡ଼ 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 ଯେଉଁ ଶବ୍ଦଟା ହେଉଥିବ ତାକୁ ଶୁଣୁଥିବେ। ସେଇ ଫିଲ୍ଟା ଆଜ୍ଞା କେଉଁଠି ମିଳିବନି, କେବଳ ଆପଣ ନିଜେ କଲେ ହିଁ ଫିଲ୍ କରିପାରିବେ। ଆମେ ତ ବହୁତ ବେଶୀ ଏନ୍ଜୟ କରୁଛେ ନା କ'ଣ ସତରେ? ହଁ।
ହଁ, ଏବେ ଖାଇଲା ବେଳେ ଆହୁରି ଏନ୍ଜୟ କରିବା।
ୟେସ୍, ଖାଇଲା ବେଳେ ଆହୁରି ବି ବେଶୀ ଏନ୍ଜୟ ହେବ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ନିଜେ ବି କେବେ ଟ୍ରାଏ କରନ୍ତୁ। ନିଜେ କଲେ ହିଁ ଜାଣିପାରିବେ। करके देखो, अच्छा लगता है ନା କ'ଣ ଶ୍ରୀକାନ୍ତ ଭାଇ, କ'ଣ କହୁଛ?
हाँ जी, करने से तो अच्छा ही लगता है।
हाँ?
हम लोग तो कर भी रहे हैं।
ये ଏଇଟା ଡୁଏଲ ମିନିଂ ହେଇଗଲା, करने से अच्छा। What do you mean by that?
ଏଇଟା ସବୁ ଫିଙ୍ଗ।
ବାହାର କରିଦେଲୁ। ଫାଇନାଲି ସବୁ କିଛି ଡନ୍ ଆଣ୍ଡ ପୁରାପୁରି ବଢ଼ିଆ କରି ବଢ଼ା ବଢ଼ି ଚାଲିଲା, ବଢ଼ା ବଢ଼ି ବି ହେଇଗଲା। ବଡ଼ ଓହୋ, ଆୟ ହାୟ।
ବସ ବସ, ଖାଇଲ ଆହୁରି ଦିଆହବ, ମାନେ ଆଉ ତମେ ଖାଇବ, ଏତିକି ନାହିଁ।
ବାह, ଇଏ ଆଜ୍ଞା ପଲଉ, ଇଏ ହେଉଛି ମାଛ। ଥାଉ, ଆରେ ରାଇସ୍ ବହୁତ ହେଇଗଲା। ଓହୋ ହୋ, ଆୟ ହାୟ ହାୟ। ତ ଆମେ ଏବେ, ଓହୋ, ଜବରଦସ୍ତ। କେମିତି ଲାଗୁଛି? ହଁ।
ଏକ୍ସେଲେଣ୍ଟ ଅଛି।
ଏକ୍ସେଲେଣ୍ଟ।
ହାଇ ହାଇ।
ଏଠିକି ଲାଇଟ୍ ପକେଇବ ମୋ ଉପରକୁ। ତ ଟେଷ୍ଟ କରିବା ଚାଲନ୍ତୁ। ସୁଭାଷ, ଆରମ୍ଭ କର। ଆଣ୍ଡ ଆହ, ବଢ଼ିଆ। ବଣଭୋଜିରେ ଆପଣ ଯେମିତି ମାପରେ ପକାନ୍ତୁ, ଯାହା ପକାନ୍ତୁ, ବଣଭୋଜି ସବୁବେଳେ ଏକ୍ସେଲେଣ୍ଟ ହେଇକି ବାହାରେ। ବହୁତ ବଢ଼ିଆ ଲାଗେ ନା କ'ଣ ହତେ? ହଁ, ମାଛଟାକୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପୁରା ଏକଦମ ପ୍ଲେଟ୍। ଫଟୋ ଉଠେଇବାରେ ବ୍ୟସ୍ତ, ଦେଖିଲେ ସିନା ଯାଇକି ପୁଣି ଆସିବେ ଆଉ ନିଜେ ଟ୍ରାଏ କରିବେ। ଆହା ହା ହା, ଇଏ ଆଜ୍ଞା ଚିକେନ୍। ତେବେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ, ଡାବରଖୋଲକୁ ଆସିବେ ଆଉ ବଢ଼ିଆ କରି ଫିଷ୍ଟ କରି ମଜା କରିକି ଯିବେ। ଲାଇକ୍, ସେୟାର ଏବଂ କମେଣ୍ଟ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ ଆଗକୁ ନୂଆ ନୂଆ ଭିଡ଼ିଓଜ୍ ବନାଇବା ପାଇଁ। That's all. See you on the next video. Till then, take care, bye bye, be safe and keep enjoying and keep exploring. Bye bye.